ଅକ୍ସିଜେନ ନିହାତି ଜରୁରୀ। ବିନା ଅକ୍ସିଜେନରେ ତ ନିଆଁ ଲାଗିବନି। ଅକ୍ସିଜେନ, ଫ୍ୟୁଲ, ନିଆଁ, ଫାୟାର। ହିଟ୍ କଲେ ଅକ୍ସିଜେନ, ଫ୍ୟୁଲ ଆଉ ହିଟ୍ ତିନିଟା ମିଶିଲେ ନିଆଁ ଲାଗେ କେବେ ହେଲେ। ତ ଏଇ ତିନି ମିଶ୍ରଣ ନହେଲେ ନିଆଁ ଲାଗିବନି କେବେ। ତ ୟାକୁ କଣ କ୍ଲାସିଫିକେସନ କରାହେଇଛି: A class, B class, C class, D class. A class ରେ କଣ କଣ ଆସେ? ନିଆଁ ଲାଗିଗଲେ ଆସେ ପ୍ରଥମେ ସଲିଡ ମ୍ୟାଟେରିଆଲ। ସଲିଡ ମ୍ୟାଟେରିଆଲ କଣ କଣ ଆସେ? ଯେମିତି ଆମ କାଠ, ଲୁଗା, ଯେତିକି ମାନେ ସଲିଡ ଆଇଟମ ଅଛି। ସେଥିପାଇଁ କଣ ଆମେ ପାଣି, ୱାଟର ୟୁଜ କରୁ। କାଠରେ ଆମେ ଅନ୍ୟ କିଛି ୟୁଜ କରିପାରିବାନି। ସେଥିପାଇଁ କଣ ସୁବିଧା ସବୁଠୁ କି ଆମେ ୱାଟର ୟୁଜ କରିବା। ଦୁଇ ହେଲା B class fire. B class fire ଆସେ କଣ? ଆମର ପେଟ୍ରୋଲ, ଯୋଉଟା ହେଲା ଲିକ୍ୱିଡ ପେଟ୍ରୋଲ, ଡିଜେଲ, ଆମେ ଯୋଉ ପେଣ୍ଟ କରୁଛୁ, ଥିନର ୟୁଜ ହୁଏ ନା କି ନିଆଁ ଲାଗିଯାଏ, ଥିନର ହେଇଗଲା। ସେଥିପାଇଁ କଣ ଆମେ ୟୁଜ କରୁ? B class fire. B class fire ଆସେ ଆମର ହଉଛି ଫୋମ। ଏଇ ଯେମିତି ଏକ୍ସଟିଂଗୁଇଶର ଅଛି, ସେଇଟା ବି ଆସେ ଗୋଟେ ଫୋମ ଟାଇପର ଏକ୍ସଟିଂଗୁଇଶର ଆସେ। ସିଏ କଣ ଫୋମରେ ପାଣି ଆଉ ଫୋମ ମିକ୍ସ ହେଇଥାଏ ଗୋଟେ ପାଉଡର ଟାଇପ। ସେ ଲିଭର ପ୍ରେସ୍ କଲେ ସେ କଣ ଫୋମ ଦ୍ୱାରା ଯେତିକି ନିଆଁ ଲାଗିଥିବ ଆମର ଫ୍ୟୁଲରେ, ସେଥିରେ ନିଆଁ ବୁଝିଯିବ। C class, B class, C class fire ଆସେ ଗ୍ୟାସ। ଆମେ ଘରେ ଗ୍ୟାସ ୟୁଜ କରୁ। ଗ୍ୟାସ ୟୁଜ କଲା ସମୟରେ କଣ ହୁଏ କି ଆମର ଯୋଉ ପାଇପ୍ ଥାଏ, କନେକ୍ଟିଂ ପାଇପ୍, ସେ କନେକ୍ଟିଂ ପାଇପରେ ଆମର କଣ ନିଆଁ ଲାଗିଯାଏ। ଆମେ ଯେତେବେଳେ ଗ୍ୟାସ ଅନ୍ ଅଫ୍ କଲା ସମୟରେ ପ୍ରୋବ୍ଲେମ ହେଇଥାଏ। ପ୍ରଥମେ ବହୁତ ସମୟରେ କଣ ହୁଏ, ଆମେ ଗୋଟେ ବର୍ଷ 2 ବର୍ଷ ଧରି କଣ୍ଟିନ୍ୟୁ ୟୁଜ କରିଥାଉ। ଆମେ କଣ ଭାବୁ, ହଁ ଚାଲିଯିବ, ଆଜି ଅଛି କାଲି ଅଛି, କାମ ପଡ଼ିଲା ସବୁ ମନ ଇଚ୍ଛା ଟିକେ ମାଇଣ୍ଡ ସେଟଅପ୍ ନ ହେଇପାରି, ଅନ୍ୟ ବ୍ୟସ୍ତ ରହିକିନା କଣ କାମ କରି ନ ପାରି ଚେଞ୍ଜ ନ କରିବୁ। ଚେଞ୍ଜ ନ କଲେ କଣ ହୁଏ, ସିଏ ଯେତେବେଳେ ବହୁତ ଦିନ ସମୟ ଲାଗିଯାଏ, ତ ସିଏ କଣ ଲିକେଜ ହେଇକି ଗ୍ୟାସ ଲିକେଜ ବାହାରି ଆସେ। ସେଇ ଗ୍ୟାସ ଲିକେଜକୁ ବନ୍ଦ କରିବା ପାଇଁ ଆମେ ୟୁଜ କରୁ ଡିସିପି, ଡ୍ରାଏ କେମିକାଲ ପାଉଡର। ସେ ଗୋଟେ ପ୍ରକାର ଏକ୍ସଟିଂଗୁଇଶର ଆସେ, ତାକୁ ୟୁଜ କରିବା ପାଇଁ ଆମେ ଗ୍ୟାସ ୟୁଜ କରୁ। ଡି କ୍ଲାସ ଫାୟାରରେ କଣ ଆସେ? ମେଟାଲ। ମେଟାଲରେ କଣ ଆସେ? ଆମର ସୁନା ହେଇଗଲା, ତାପରେ ଆମର ମ୍ୟାଙ୍ଗାନିଜ। ସେଇ ଡି କ୍ଲାସ ଫାୟାର ବି ଆମେ କଣ କରୁ? CO2, carbon dioxide. Carbon dioxide ଆମେ ଡି କ୍ଲାସ ଫାୟାରରେ ୟୁଜ କରୁ। ତ ଫାୟାର ୟୁଜ କଲା ସମୟରେ କେମିତି ଆମେ ଉପକରଣ ଯୋଉ ୟୁଜ କରିବୁ, ଇକ୍ୱିପମେଣ୍ଟ, ସେ ଇକ୍ୱିପମେଣ୍ଟ ୟୁଜ କଲା ସମୟରେ ତାର ପଦ୍ଧତି ଆମେ କେମିତି ୟୁଜ କରିବା?
ଦେଖନ୍ତୁ, ଆପଣ ୟୁଜ୍ ଯେତେବେଳେ କରିବେ, ଫାଷ୍ଟ ଫାୟାର ଏକ୍ସଟିଂଗୁଇଶରକୁ କ'ଣ ଡାଇରେକ୍ଟ ୟୁଜ୍ କରିବା ପୂର୍ବରୁ ୟାକୁ ଦେଖିବେ ଫୁଲଫିଲ୍ ଅଛି କି ନାହିଁ, ଟାଙ୍କି ଫୁଲ୍ ଅଛି କି ନାହିଁ, ଫାଷ୍ଟ ଆପଣ ଦେଖିବାକୁ ପଡ଼ିବ ନା। ଆପଣ ସିଧା ନେଇକି କରିପାରିବେନି। ଫୁଲ୍ ଅଛି କି ନାହିଁ ଦେଖିବେ। ସେଟାକୁ ନେଲା ପରେ ଏଠି ଆପଣଙ୍କର ମାର୍କ ଥିବ, ଦେଖନ୍ତୁ, ଡେଟ୍ ୱାଇଜ୍ ମେନସନ୍ ହେଇଛି, କେଉଁ ଦିନ ଫିଲିଂ ହେଇଛି। ଆପଣ ଦେଖିବେ ପଡ଼ିଥିବ ଫିଲିଂ 2-3 ବର୍ଷ ହେଇଗଲା ଫିଲିଂ, ସେଟା କାମରେ ଆସିବନି। ଦେଖ, ଆପଣ ଦେଖିବେ ତାର ଡେଟ୍ ଅଫ୍ ଏକ୍ସପାୟାରି ଡେଟ୍, କେବେ ଫିଲିଂ ହେଇଛି ସବୁ ଦେଖିବେ। ଦେଖିଲା ପରେ ଏଇଟା କେଉଁ ଏକ୍ସଟିଂଗୁଇଶର, କେଉଁଥିରେ କାଠରେ ନିଆଁ ଜଳୁଛି, ଆପଣ ଆଇରନ୍ ନିଆଁ ଜଳୁଛି, ଶୁଖା କପଡ଼ା, ତ କେଉଁଥିରେ ୟୁଜ୍ କରିବେ ସେଇ ଜିନିଷଟା ଆପଣ ମେନସନ୍ ଥିବ, ସେଇ ଜିନିଷଟା ଆପଣ ଦେଖିବେ, ସେଇ ହିସାବରେ ଫାୟାର ଏକ୍ସଟିଂଗୁଇଶରକୁ ୟୁଜ୍ କରିବେ। ଏବେ ଆପଣ ୟୁଜ୍ କେମିତି କରିବେ ମୁଁ ଦେଖାଉଛି। ତାର ପ୍ରୋସେସ୍ କ'ଣ, ପାସ୍ ମେଥଡ଼ ଗୋଟେ ଅଛି, ସେ ପାସ୍ ମେଥଡ଼
ତାର ଅଛି ପାସ୍ ମେଥଡ, PASS, PASS ବୋଲି ଅଛି ପାସ୍ ମେଥଡ। ପାସ୍ ପ୍ରଥମେ କଣ କରାଯାଏ? ପି ରେ ଆସେ ପୁଲ୍ ଦ ପିନ୍।
ଏଇଟା ଦେଖନ୍ତୁ ତାର ପିନ୍।
ତାର ଗୋଟେ ପିନ୍ ଅଛି।
ଆଗରେ
ସେ ପିନ୍ କୁ ପୁଲ୍ କରିବେ ଆପଣ, ବୁଝିଲେ? ପୁଲ୍ ଦ ପିନ୍ ରେ ପୁଲ୍ କୁ ପୁଲ୍ କରିବେ ପିନ୍ କୁ। ସାର୍ ଦେଖିବେ, ପିନ୍ କୁ ପୁଲ୍ କରିବେ।
ଦେଖନ୍ତୁ, ଫାଷ୍ଟ ଆପଣ ଏଠି ଲକ୍ ଅଛି, ସିଲ୍କୁ ତଡ଼ି ଭାଙ୍ଗିଦେବେ। ତା ପୁଲ୍ ଦ ପିନ୍ କହିଲା, ସିଏ ପିନ୍ ତାକୁ ରିମୁଭ୍ କରିବେ। ଆପଣ ଦେଖନ୍ତୁ, ପିନ୍କୁ ଏଟା ରିମୁଭ୍ କରିବେ, ଫୋପାଡ଼ି ଦେବେ। କୁହ।
ପି ଆସିଲା pull the pin. A, aim the place.
ଯୋଉଠି ଆପଣଙ୍କର ନିଆଁ ଜଳୁଛି ତାକୁ ଏମ୍ କରିବେ। କେମିତି କରିବେ?
ଦେଖ, କନେକ୍ଟିଂ ଯୋଉ ଅଛି ପାଇପ ର କନେକ୍ଟିଂ ଟା ଯୋଉଠି ନିଆଁ ଜଳୁଛି ସେଇଠି ଆପଣ ଦେଖିବେ।
ଯୋଉ ଅବଜେକ୍ଟ ନିଆଁ ଜଳୁଛି ସେଠି ମୁଁ ଏମ୍ କଲି।
ଯୋଉ ଅବଜେକ୍ଟ ରହୁଛି ବେସ୍ ରେ, ସେଠି ଏମ୍ କରିବେ। ସେଇଟା ଏମ୍ ପି ଏ ହେଇଗଲା। ଏସ୍ ରେ ଆସିବ ସ୍କୁଇଜ ଦ ଲିଭର।
ଦେଖନ୍ତୁ, ଏଇଟା ଲିଭର ତାର, ଏଟାକୁ ପ୍ରେସ୍ କରିବି।
ଲିଭର ଅଛି ଯୋଉ ଆମେ ଯେମିତି ପ୍ରେସ୍ କରୁ।
ବ୍ରେକ୍ଟାକୁ ଜାକୁନ, ସେଭଳିଆକୁ ଜାକିବି।
ସେଭଳି ଲିଭରକୁ ପ୍ରେସ୍ କରିବେ। PAS ହେଲା। ଆଉ ଗୋଟେ ହେଲା ଏସ୍, ଲାଷ୍ଟକୁ ସ୍ୱିପ୍, ସ୍ୱିପ୍।
ଆପଣ
ଝାଡୁ ମାରୁଛନ୍ତି ଆପଣ, ଝାଡୁ କଣ ଲେଫ୍ଟ ରୁ ରାଇଟ୍, ରାଇଟ୍ ରୁ ଲେଫ୍ଟ କରୁଛନ୍ତି। ସେଇଭଳି ଆପଣ କନେକ୍ଟିଂ ଯୋଉ ପାଇପ୍ ଅଛି, ସେ ପାଇପ୍ କୁ ଆପଣ ସୁଇପ୍ କରିବେ।
ଦେଖନ୍ତୁ, ନିଆଁ ଯେତେବେଳେ ଜଳୁଥିବ ନା ସାର୍, ଆପଣ ଏମ୍ କରିବେ, ସିଧା ସେଇଠି ମାରିବେନି, ସେଠି କେତେବେଳେ ଲିଭିବନି। ଯେତେ ଆପଣ ସବୁବେଳେ ଏଇଭଳିଆ କରିଲେ ହିଁ ସେ ଲିଭିବ। ସିଧା ଡାଇରେକ୍ଟ ସେଠି ମାରିଲେ କେବେ ବି ଲିଭିବନି।
ଆପଣ କରିବେ। ଆଉ ଯେତେବେଳେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବେ, କେତେବେଳେ ଷ୍ଟ୍ରେଟ୍ ଏମିତି ରଖିବେନି। ଏମିତି ରଖିକରି ଆପଣ କରିବେନି। ଏମିତି କଲେ ଯଦି କିଛି ବି ଏହାର ସିଲିଣ୍ଡରରେ କି ଏଥିରେ ଟେକ୍ନିକାଲ ବ୍ଲାଷ୍ଟ ହେଲେ ଆପଣ କ'ଣ କରିବ?
ବ୍ଲାଷ୍ଟ ହବ, କିଛି problem ହବ।
ବ୍ଲାଷ୍ଟ ଆସି ଉପରକୁ ଫୋପାଡ଼ିବ। ଉପରକୁ ଫୋପାଡ଼ିଲେ କୋଉଠି ବାଜିବ? ସିଧା ଆସି ମୋତେ ବାଜିବ ନା। ସେମିତି କେବେ ବି ତାକୁ ଟିକେ 45 ଡିଗ୍ରୀ ଏଙ୍ଗେଲରେ ଏମିତି କରି ରଖିବେ। ଏମିତି କରି କିଛି ବି ଆପଣଙ୍କର ହେଲା ତ ସିଧା ଯିବ, ଆପଣଙ୍କର କିଛି ହେବନି।
ଆପଣଙ୍କ ମୁହଁକୁ ବାଜିବନି। ଯାହା ବି କିଛି ହବ, ସାଇଡରେ ହବ, ଆଗକୁ ପଳେଇଯିବ, କିଛି ହବ, ନହେଲେ ସିଲିଣ୍ଡର ଫାଟି ଫୁଟିବ ତ ସାମ୍ନା ପଟକୁ ପଳେଇଯିବ, ଆପଣଙ୍କ ନିଜ ଉପରକୁ କିଛି ବିପଦ ଆସିବ।
ବୁଝିପାରିଲେ ନା ସାର୍? ଆପଣ ନିତିଦିନ ଜୀବନରେ କିଛି ନା କିଛି କରୁଥିବ, କଟି ଯାଉଥିବ ହାତ, ବ୍ଲଡ ଆସୁଥିବ। ତାକୁ କେମିତି ଆପଣ ବ୍ଲଡଟାକୁ ଫାର୍ଷ୍ଟ ଟାଇମ୍ କେମିତି କଣ୍ଟ୍ରୋଲ କରିବେ? ବ୍ଲଡକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଚାରିଟା ପ୍ରୋସେସ୍ ବା ଚାରିଟା ମାଧ୍ୟମ ଦେଇକରି, ଆପଣ ଚାରିଟା ମାଧ୍ୟମ ଦେଇକି ବ୍ଲଡକୁ କଣ୍ଟ୍ରୋଲ କରାଯାଇଥାଏ। ଫାର୍ଷ୍ଟ ମାଧ୍ୟମ କ'ଣ? ଡାଇରେକ୍ଟ ପ୍ରେସର। ଯୋଉଠି ବ୍ଲଡ ଆସୁଛି, ତାକୁ ଆପଣ ଡାଇରେକ୍ଟ ପ୍ରେସର ଦେଇକରି ଆପଣ ବ୍ଲଡଟାକୁ କଣ୍ଟ୍ରୋଲ କରିପାରିବେ। ଯଦି ଡାଇରେକ୍ଟ ପ୍ରେସରରେ ବ୍ଲଡ କଣ୍ଟ୍ରୋଲ ହେଉନି, ଯେଉଁ ହାତରେ ଯଦି କଟି, ତାକୁ ଏଲିଭେଟ୍ କରିଦେବେ, ମାନେ ଟିକେ ଉପରକୁ ଆପଣ ଉଠାଇଦେବେ। ସେମିତିରେ ବ୍ଲଡ କଣ୍ଟ୍ରୋଲ। ଯଦି ସେମିତିରେ ବି ଯଦି ବ୍ଲଡ କଣ୍ଟ୍ରୋଲ ହେଉନି, କ'ଣ କରିବେ ଆପଣ? ଆପଣଙ୍କ ବଡ଼ିରେ ପ୍ରେସର ପଏଣ୍ଟ ଅଛି, ସେ ପ୍ରେସର ପଏଣ୍ଟକୁ ଆପ୍ଲାଏ କରିକରି ବ୍ଲଡଟାକୁ କଣ୍ଟ୍ରୋଲ କରିବେ। ଯଦି ପ୍ରେସର ପଏଣ୍ଟରେ ବ୍ଲଡ କଣ୍ଟ୍ରୋଲ ହେଉନି, ଫର୍ଦର ଆପଣ ଫାର୍ଷ୍ଟ ଏଡ୍ ଦେଇକରି ତାକୁ ବ୍ୟାଣ୍ଡେଜ୍ କରିକରି ଆପଣ ନିଆରେଷ୍ଟ ଯେଉଁଠି ଆପଣଙ୍କର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ତାଙ୍କ ପାଖକୁ, ଡକ୍ଟର ପାଖକୁ ନେଇକି ଡକ୍ଟର ତାପରେ ଫର୍ଦର ଟ୍ରିଟମେଣ୍ଟ କରିବେ। ଏବେ ଦେଖନ୍ତୁ, ଏଇ ସାର୍ ଜଣଙ୍କର ତାଙ୍କର ବ୍ଲଡ ବ୍ଲିଡ଼ିଂ ହେଉଛି। ତାଙ୍କୁ ମୁଁ ଏବେ କେମିତି ବ୍ୟାଣ୍ଡେଜ୍ କରିକି ଦେଖେଇବି, ତାପରେ ଆପଣମାନଙ୍କ ମଧ୍ୟରୁ ଜଣଙ୍କୁ ଡାକିବି, ତାଙ୍କୁ ବି ମୁଁ କେମିତି ବ୍ୟାଣ୍ଡେଜ୍ କରିକି ଦେଖେଇବି। ଦେଖନ୍ତୁ, ସାର୍ଙ୍କର ଏଇଠି ବ୍ଲିଡ଼ିଂ ହେଉଛି। ମୁଁ କହିଥିଲି ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂ କଲେ କ'ଣ କରିବେ? ଡାଇରେକ୍ଟ ପ୍ରେସର କରିବେ। ଡାଇରେକ୍ଟ ପ୍ରେସର କ'ଣ କରିବେ? ଡାଇରେକ୍ଟ ତାଙ୍କର ଏଠି କଟି, ମୁଁ ଡାଇରେକ୍ଟ ପ୍ରେସର ଦେଲି। ଡାଇରେକ୍ଟ ପ୍ରେସର ଦେଲି, କିଛି ମାତ୍ରାରେ ବ୍ଲଡ କମିବ କି ନାହିଁ? ଯୋଉଠି ବ୍ଲଡ ଆସୁଥିବ, ଡାଇରେକ୍ଟ ପ୍ରେସର ଦେଲେ କିଛି ମାତ୍ରାରେ କମିବ, ପୁରା ତ କମିବନି। ଏହାପରେ କ'ଣ କରିବେ? ଯଦି କମୁନି, ଟିକେ ଏଲିଭେଟ୍ କରିବେ। ଆପଣ ଏଲିଭେଟ୍ କରିଦେଲେ, ଉପରକୁ କଲେ ନିହାତି ବ୍ଲଡର ପ୍ରେସରଟା ତ ନିହାତି ସ୍ଲୋ ହେଇଯିବ ନା, କମିଯିବ। କମିଗଲା ପରେ ନିହାତି ସେ ପ୍ରେସର କମିଗଲା ପରେ ଆପଣଙ୍କର ରହିଲା। ଦେଖିଲେ କମୁଛି, ତାହେଲେ ବି ଆପଣଙ୍କୁ କମୁନି। ଆପଣ ଏଇ ହାତ ଭିତରେ, ଏଇ ଅଙ୍ଗ ଭିତରେ ଆପଣଙ୍କର ପ୍ରେସର ପଏଣ୍ଟ ଅଛି। ଏଇ ଏତିକି ଭିତରେ ତିନୋଟି ପ୍ରେସର ପଏଣ୍ଟ ଅଛି। ଆମ ବଡିରେ ଟୋଟାଲ ନଅଟି ପ୍ରେସର ପଏଣ୍ଟ ଅଛି। ଆମର ଏବେ ହାତରେ ଅଛି, ହାତ ଭିତରେ ନଅଟା ପ୍ରେସର, ତିନିଟା ପ୍ରେସର ପଏଣ୍ଟ କହିଲି। ତିନିଟା ପ୍ରେସର ପଏଣ୍ଟ ତ ନିୟରେଷ୍ଟ ପ୍ରେସର ପଏଣ୍ଟ କୋଉଠି? ଏଇଟା। ଏଇ ପ୍ରେସର ପଏଣ୍ଟକୁ କ'ଣ କୁହନ୍ତି? ବ୍ରେକିଆଲ ପ୍ରେସର ପଏଣ୍ଟ। ବ୍ରେକିଆଲ ପ୍ରେସର ପଏଣ୍ଟରେ ମୁଁ ଜୋରସେ ତାକୁ ପ୍ରେସ୍ କଲି। ପ୍ରେସ୍ କଲେ ତା ବ୍ଲଡଟା ଅଟୋମେଟିକ୍ ସ୍ଲୋ ହେଇଯିବ। ସେ କମିଗଲା ପରେ ମୁଁ କ'ଣ କରିବି? ଏବେ ବ୍ୟାଣ୍ଡେଜ୍ କରିବା ଷ୍ଟାର୍ଟ କରିବି। ଫାର୍ଷ୍ଟ ବ୍ୟାଣ୍ଡେଜ୍ କରିବା, ଏକର ଏଠି କଟିଯାଇଛି, ଧୂଳି ବାଲି କିଛି ନା କିଛି ନିହାତି ଲାଗିଥିବ। ତ ମୁଁ କ'ଣ କରିବି? ଫାର୍ଷ୍ଟ ଟାଇମ୍ କ'ଣ କରିବି? ଯେଉଁ ଜିନିଷ ଲାଗିଥିବ ତାକୁ ମୁଁ ସଫା କରିଦେବି। ବାହାରେ ଯେଉଁ ବାହାରିବା ବସ୍ତୁ, ଯାହା ଆବର୍ଜନା ଯାହା ଲାଗିଥିବ, ତାକୁ କ୍ଲିନ୍ କଲି। କେମିତି କ୍ଲିନ୍? ସବୁବେଳେ ଆପଣ କ୍ଲିନ୍ କରିବେ, ବାହାରୁ ଭିତର ପଟକୁ କେବେ ବି କରିବେନି। ବାହାରୁ ଭିତରକୁ କରିବେନି କ'ଣ ପାଇଁ? ପୁଣି ସେଇ ଜିନିଷଟା ତ ଭିତରକୁ ହିଁ ଆସିବ ନା। ଆପଣ ସବୁବେଳେ ଭିତରୁ ବାହାରକୁ କରିବେ। ସଫା କଲି। ସଫା କଲା ପରେ ସେ କପଡ଼ାଟାକୁ ମୁଁ ଫୋପାଡ଼ି ଦେଲି। ପୁଣି ସେ ଏଇଭଳିଆ କପଡ଼ା ଆପଣଙ୍କ ପାଖରେ, ଏଇଟା କୁହନ୍ତି ଗଜ୍ ପିସ୍, ମେଡ଼ିକାଲ ଟର୍ମରେ କୁହନ୍ତି ଗଜ୍ ପିସ୍। ଆପଣଙ୍କ ପାଖରେ ଗଜ୍ ପିସ୍ ଥିବ, ରୁମାଲ ଥିବ, କିଛି ବି ସଫା କପଡ଼ା ଥିବ, ଆପଣ ଡାଇରେକ୍ଟ ତାକୁ ପ୍ରେସର ଦେବେ। ଆପଣ ଦେଲେ ପୁଣି ବ୍ଲଡ଼ କମୁନି, ପୁଣି ଏହାକୁ କାଢ଼ିବେନି, ସେମିତି ରଖିବାକୁ ଦେବେ। ପୁଣି ଆଉ ଗୋଟେ ଗଜ୍ ପିସ୍ ଆପଣ ୟୁଜ୍ କରିବେ। କଲେ ଏଇଭଳି ଆପଣଙ୍କର ରୋଲିଂ ବ୍ୟାଣ୍ଡେଜ୍ ଥିବ। ଏଭଳିଆ ରୋଲିଂ ବ୍ୟାଣ୍ଡେଜ୍ ଥିବ। ଏ ରୋଲିଂ ବ୍ୟାଣ୍ଡେଜକୁ କେବେ ବି ଏଇଭଳିଆ କରିବେନି, ସବୁବେଳେ ଏଇଭଳିଆ ରଖି ତାକୁ ବ୍ୟାଣ୍ଡେଜ୍ କରିବେ। ଦେଖନ୍ତୁ, ରଖିଲେ। ଏମିତି ବ୍ୟାଣ୍ଡେଜ୍ କରିବେ। ବ୍ୟାଣ୍ଡେଜ୍ କରିବା ସହିତ ଆପଣଙ୍କ ପାଖରେ ଯେ ବାଇଷ୍ଟାଣ୍ଡର ଥିବ, ଯିଏ ବି ଆପଣଙ୍କ ପାଖରେ ଲୋକ ଥିବେ, ତାକୁ କହିବେ ଯେ ଆମେ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଆମ୍ବୁଲାନ୍ସ ଯଦି ଆସିବ, ଆମ୍ବୁଲାନ୍ସକୁ ହ୍ୟାଣ୍ଡ ଓଭର କରିବେ, ତାକୁ ପ୍ରାଥମିକ ଚିକିତ୍ସା ପାଇଁ ଡକ୍ଟର ମେଡ଼ିକାଲ ପାଖକୁ ପଠାଇଦେବେ। ଯଦି ନଥିବ, ଆପଣ ଗାଡ଼ି ଯେଉଁ ସୁବିଧା ଆପଣଙ୍କ ପାଖରେ ଥିବ, ସେ ସୁବିଧା ତାକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଦେବେ। ଏଭଳିଆ ବ୍ୟାଣ୍ଡେଜ୍ କରିପାରିବେ ନା? ଏଭଳିଆ ଆପଣ ହାତରେ ହେଲା କରିଦେଲେ।
କରିପାରିବେ।
ଯଦି ଆପଣଙ୍କର ମୁଣ୍ଡରେ ହେଲା, ମୁଣ୍ଡରେ କ'ଣ କରିବେ? ଦେଖନ୍ତୁ, ଆଉ ଜଣେ କେହି ସାର୍ ଜଣେ ଆସନ୍ତୁ। ସାର୍, ଆପଣ ଆସନ୍ତୁ, ଚେୟାର ବସନ୍ତୁ। ଆମ ଜାଣିଥିବା ମୁଣ୍ଡ ଆମର ସବୁଠୁ ବେଶୀ ଭାଇଟାଲ ପାର୍ଟ ଅଛି। ତ ୟାକୁ ଯଦି ଏଠି ହେଡ୍ରେ ଇଞ୍ଜୁରି କିଛି ହେଇଯାଇଛି, ଏବେ ୟାକୁ କେମିତି ଆମେ ବ୍ଲିଡ଼ିଂ କଣ୍ଟ୍ରୋଲ କରିବା? ଦେଖନ୍ତୁ, ସେମ୍ ପ୍ରୋସିଜର କରିବେ। ଆପଣ ଡାଇରେକ୍ଟ ପ୍ରେସର କରିବେ। କିଛି ବି ଗୋଟେ କପଡ଼ା ଥିବ, ଯେଉଁ ଗଜ୍ ପିସ୍ ଥିବ, ସେ ଗଜ୍ ପିସ୍ ନେଇକିନା ସେ ଡାଇରେକ୍ଟ ପ୍ରେସର ଆପଣ ଆପ୍ଲାଏ କରିବେ। ଡାଇରେକ୍ଟ ପ୍ରେସର ଦେଲେ, ପୁଣି ଆଉ ଗୋଟେ ପ୍ରେସର ଦେବେ। ତାକୁ ବ୍ୟାଣ୍ଡେଜ୍ କେମିତି କରିବେ ଦେଖନ୍ତୁ। ଏଇଟା ହାତରେ ତ ଆପଣ ଏଠି କ'ଣ ଦେଲେ, ଗୁଡ଼େଇ ଦେଲେ।
ହେଡ୍ ଦେଲେ ଟିକେ ଆପଣଙ୍କୁ କରିବା ପାଇଁ ଟିକେ କଷ୍ଟ ଲାଗିବ। ଦେଖନ୍ତୁ, ସେଟା ଶିଖିବା ନିହାତି ଦରକାର। ଦେଖନ୍ତୁ, ଦୁଇଟା ଆପଣ ରୁଲିଂ ମାନେ ଦୁଇଟା ଦରକାର ଆପଣଙ୍କ ପାଇଁ। ଗୋଟେରେ ବି ହେବ, ଦୁଇଟାରେ ହେବ, ଆପଣ ରୁମାଲ ସାହାଯ୍ୟରେ ବି ହେବ। କେମିତି ମୁଁ ତିନିଟା ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦୁଇଟାରେ ଦେଖାଉଛି ଆପଣ କେମିତି କରିବେ। ଫାର୍ଷ୍ଟ ଦୁଇଟା ରୁଲିଂ ମାନେ ନେଲେ। ଫାର୍ଷ୍ଟ ଦେଖନ୍ତୁ କ'ଣ କଲେ ସିଏ। ଷ୍ଟାର୍ଟିଂରେ ଗୋଟେ ରୁଲିଂ ମାନେ ଉପରୁ ଯୋଉଠି କରିଦେବ ରଖିଲେ। ତା ସେକେଣ୍ଡଟା କ'ଣ କରିବେ? ଏଇଠୁ ସିଧା ରଖିଲେ। ଦେଖନ୍ତୁ, ଯେମିତି ପୁରା ମୁଣ୍ଡଟା ତାର ଟୋଟାଲ କଭର ହେବ ଯେମିତି, ନହେଲେ ତ ବ୍ଲିଡ଼ିଂ କଣ୍ଟ୍ରୋଲ ହେବନି ସାର୍। ତାକୁ ଟୋଟାଲ ମୁଣ୍ଡଟାକୁ କଭର କରିବେ।
ମାଡ଼ କୋଉଠି ବାଜିଛି?
ଆପଣଙ୍କ ମୁଣ୍ଡଟା ପାଇଛି ଆପଣଙ୍କ।
ସେମାନେ ମାଛ ମୁଣ୍ଡରେ ଏକା ଲାଗିବ, ଜାଣିପାରୁନାହାନ୍ତି ତ ସେନ୍ସ ହେଲା।
ସରପଞ୍ଚ ଅଛନ୍ତି ଆଉ ତାଙ୍କର ବି
ଆଉ ଗୋଟେ ଜିନିଷ ତାଙ୍କର
ଇନଷ୍ଟାଗ୍ରାମ ଭାଇରାଲ। ଖୁଡ଼ା ଦିଆଯିବ ନା?
ଜାଗା କନଷ୍ଟାଣ୍ଟ କେମିତି ରଖିବେ, ତାକୁ ଷ୍ଟାବିଲିଶ କେମିତି ରଖିବେ ସେଇ ଜାଗା ହାତଟାକୁ, ଦେଖନ୍ତୁ, ସେଇଟା ଆମକୁ ବତାଉଛି। ଏଇଭଳିଆ ଥିବ। ଏଗୁଡ଼ା କ'ଣ ମେଡ଼ିକାଲ ଯେଉଁ ଡକ୍ଟର ମେଡ଼ିକାଲ ଷ୍ଟାଫ୍ ପାଖରେ ଥିବ, ନହେଲେ ଆପଣଙ୍କର ଫାଷ୍ଟ ଏଡ୍ କିଟ୍ ବକ୍ସରେ ଥିବ। ୟାକୁ କୁହନ୍ତି ସ୍ପ୍ଲିଣ୍ଟ। ୟା ଦ୍ୱାରା ବି ଆପଣ କରିପାରିବେ। ଯଦି ଆପଣଙ୍କର ସ୍ପ୍ଲିଣ୍ଟ ନଥିବ, ସେ ସମୟରେ ଏଭଳିଆ ଖାତା ନେଇପାରିବେ, ଏଭଳିଆ ଖାତା ୟୁଜ୍ କରିପାରିବେ, ନହେଲେ ପଟି ୟୁଜ୍ କରିପାରିବେ, ବାଉଁଶ ୟୁଜ୍ କରିପାରିବେ, ମୋଟା କାର୍ଡବୋର୍ଡ ୟୁଜ୍ କରିପାରିବେ, କିଛି ବି ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ସ୍ପ୍ଲିଣ୍ଟରେ ପରେ ଦେଖାଉନି, କାହିଁକି ଆପଣଙ୍କ ପାଖରେ ସ୍ପ୍ଲିଣ୍ଟ ଦେଖିଲେ ଆପଣଙ୍କର ନଥିବ। ଆପଣଙ୍କ ଯେଉଁ ଜିନିଷଟା ସେଇ ପାଖରେ ସୁବିଧା ଥିବ, ଆପଣ ନିଜେ ଆର୍ଟିଫିସିଆଲ ବନେଇକରି କରିପାରିବେ, ସେଇ ଜିନିଷ ଆପଣଙ୍କ ସୁବିଧା ହେବ। ତ ସେଭଳିଆ ଖାତା ଆପଣଙ୍କ ପାଖରେ ଅଛି। ଏ ଖାତା ଦ୍ୱାରା ମୁଁ କେମିତି ଆପଣ କନଷ୍ଟାଣ୍ଟ ରଖୁଛି ଦେଖନ୍ତୁ। କ'ଣ କରିବେ? ଫାଷ୍ଟ ଏଭଳିଆ ଖାତାକୁ ଏଇଭଳିଆ କରିଦେବେ। କରି ସାର୍ଙ୍କର ଏଇଠି ହେଇଛି, ଏଭଳିଆ ମୁଁ ରଖିଲି। ସାର୍ଙ୍କୁ କହିଲି, ସାର୍, ଆପଣ ଏଇଠି ଧରନ୍ତୁ, ଆପଣ ହାତଟା ଧରନ୍ତୁ। ଏଇଭଳିଆ ଥିବ ଟ୍ରାଙ୍ଗୁଲାର, ୟାକୁ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍ କୁହନ୍ତି। ଆପଣଙ୍କ ପାଖରେ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍ ନଥିଲେ ବି କିଛି ନା କିଛି କପଡ଼ା ଥିବ, ଗାମୁଛା ଥିବ, କିଛି ବି ଥିବ। ତାକୁ କ'ଣ କରିବେ? ଦୁଇ ଭାଗରେ ଭାଙ୍ଗିଦେବେ। ଭାଙ୍ଗିଦେଲେ ଏଇଭଳିଆ ରହିଲା, ଏଇଭଳିଆ ରହିଲା। ୟାକୁ କ'ଣ କରିବେ ଆପଣ? ଦେଖନ୍ତୁ କେମିତି ବାନ୍ଧିବେ ଆପଣ। ସିଧା ଏମିତି ଆମେ କ'ଣ ସାଧାରଣତଃ ଦେଲେ ମୁଁ ଗୁଡ଼େଇକି ଗଣ୍ଠି ମାରିଦେବୁ, ସେମିତି ବାନ୍ଧିବେ। ଏମିତି କଲେ ଏ ରଖିଲେ, ଏ ଦୁଇଟାକୁ ଆଣିଲେ, ଦୁଇଟାକୁ କେବେ ବି ଟାଣିବେନି, ଦୁଇଟାକୁ ଟାଣିବେନି, ଗୋଟେକୁ ତଳକୁ ଛାଡ଼ିଦେବେ, ଉପରେ ଖାଲି ବାନ୍ଧିବେ। ଏମିତି କଲେ କ'ଣ, ଯେତେବେଳେ ଆପଣ ନେଇକି ଯିବେ ଡକ୍ଟର ପାଖକୁ, ଡକ୍ଟର ୟାକୁ ଖୋଲିବା ପାଇଁ ସୁବିଧା ହେବ। ଆପଣ ଯଦି ଗଣ୍ଠି ମାରିଲେ ସେ ଗଣ୍ଠି ଖୋଲୁଥିବ, ସେ କ'ଣ ଡାକୁଥିବ, କଇଁଚିଟା ମାଗିବ, କାଟିବ ସେ ତାକୁ। ତାଠୁ ବେଟର ଆପଣ ଏଇ ଯେଉଁଭଳିଆ ସିଷ୍ଟମ ମାରିଲେ ତାକୁ ଖୋଲିବା ପାଇଁ ଇଜି ହେବ। ସେମ୍ ଆଉ ଗୋଟେ ନେବେ, ଦୁଇଟା କପଡ଼ା ନେବେ, ଦୁଇଟା କପଡ଼ା ସେଇଭଳିଆ ତାକୁ ଫୋଲ୍ଡ କରିବେ। ଫୋଲ୍ଡ କରିକିନା ଆପଣ ଦେଖନ୍ତୁ, ପୁରେଇଲେ ତଳଟା ଛାଡ଼ିଦେବେ, ତଳଟା ସବୁବେଳେ ଛାଡ଼ିଦେବେ, ତଳଟା ପଟେ ବୁଲେଇବେ। ସେମ୍ ଆଉ ଗୋଟେ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ ନେବେ କି ଗାମୁଛା ନେବେ, ତାକୁ କ'ଣ କରିବେ? ଏମିତି ଅଛି, ଗୋଟେ ଜାଗାକୁ ନେଇ, ଏଇଭଳିଆ ଜାଗାକୁ ନେଇ ଗଣ୍ଠି ମାରିବେ। ହୁକ୍ ବନେଇବା ପାଇଁ ତାକୁ ଗୋଟେ ଗଣ୍ଠି ମାରିବେ। ସିଧା କପଡ଼ା ବାନ୍ଧିଲେ ଏମିତି କଲେ ତ ଖୋଲିଯିବ ନା ସାର୍। ଗୋଟେ ହୁକ୍ ବନେଇବେ, ହୁକ୍ ବନେଇଲେ ଏଇ ହୁକ୍ଟା ଦେଖନ୍ତୁ, ଉପରଟା ଉପର ପଟୁ ଯିବ, ତଳଟା ତଳ ପଟୁ ଆସିବ। ତାପରେ ସାର୍କୁ ରଖିବେ।
ତାଙ୍କୁ କହିବେ ଆପଣ କେତେ, ସେ କହିବେ ନା କାଟୁଛି କି କ'ଣ କହୁଛି, ସେଇ ହିସାବରେ ତାକୁ ବାନ୍ଧିବେ। ଯେତେବେଳେ ବାନ୍ଧିବେ, ତା ପଛ ପଟେ ଗୋଟେ ଗଜ ପିସ୍ କି କିଛି କପଡ଼ା ଦେବେ। କାହିଁ ଯେତେବେଳେ ସେ ଦୂର ବାଟକୁ ନେଇକି ବାନ୍ଧିକି ଯିବେ, ଗଣ୍ଠିଟା ପକେଇବେ, ସେଟା ତାକୁ ସେତେବେଳକୁ କାଟିବ, ସେ ଅସୁବିଧା ନ ହଉ ବୋଲି ସେ ପଛ ପଟେ ଗୋଟେ ଗଜ ପିସ୍ ଦେବେ।
ଗଜ ପିସ୍ ଗୋଟେ ଦେବେ।
ଗଜ ପିସ୍ ନଦେଲେ କିଛି କପଡ଼ା, ରୁମାଲ ତ ଥିବ ଆପଣଙ୍କ ପାଖରେ, ରୁମାଲ ତ ଥିବ, ରୁମାଲ ଦେବେ, କିଛି ନା କିଛି କପଡ଼ା ଗୋଟେ ଦେବେ, ଯାହାଦ୍ୱାରା ତାକୁ କାଟିବନି। ନଥିଲେ ନାହିଁ, ଯଦି ନାହିଁ ଆପଣଙ୍କ ପାଖରେ କିଛି ନାହିଁ, ସେମିତି ବି ବାନ୍ଧି ପାରିବେ।
ଯେମିତି ପେନ୍ ନ
ପେସେଣ୍ଟର ସୁବିଧା ପାଇଁ ମୁଁ ସେ ଜିନିଷଟା କହୁଛି, ପେସେଣ୍ଟକୁ ଆରାମ ଲାଗିବ, କଷ୍ଟ ନ ଲାଗିବା ପାଇଁ ମୁଁ କହୁଛି। ସେ ଜିନିଷ କଲେ, ଏମିତି କଲେ କ'ଣ, ଏମିତି କଲେ ବି ହାତଟା ହଲୁଛି ନା, ସାର୍ଙ୍କର ହଲୁଛି। ଯେତେବେଳେ ଆମେ ମୁଭିଂ କରି ତାକୁ ନେବା, ଗାଡ଼ିରେ ନେବା କି ହଲୁଛି, ତେଣୁ ତା ଉପରେ ଆଉ ଗୋଟେ ସୁଇଙ୍ଗ, ଆଉ ଗୋଟେ ବାନ୍ଧିବେ, ଆଉ ଗୋଟେ କପଡ଼ା ନେବେ, ସେମ୍ ତାକୁ ବାନ୍ଧିବେ। କ'ଣ କରିବେ? ଏଟା ଉପରେ ରଖିବେ, ଏଟା ଭିତରୁ ଦେଖ ସେଇଟା।
ତାଙ୍କ ନାଁରେ ଟିକେ ଏମଆର ବାହାରିବନି କି ହଉନଥିଲା ତ କାଲି କଲେ।
ପାରିବେ ନା ସାର୍ ଆପଣମାନେ? ଏତିକି କରିପାରିବେ?
ହଁ।
ଏତିକି କଲା ପରେ ଆପଣ ନେଇକିରି ଗଲେ ମେଡ଼ିକାଲକୁ, ମେଡ଼ିକାଲ କି ଆମ୍ବୁଲାନ୍ସକୁ କଲ୍ କରିଦିଏ, ଆମ୍ବୁଲାନ୍ସ ଆସିଲା, ନେଇକି ଗଲା, ତାର ଡକ୍ଟର ତାର ଆଗ ଫର୍ଦର ଟ୍ରିଟମେଣ୍ଟ କରିବ। ସବୁ ଜିନିଷ ଲାଷ୍ଟ ପଦ୍ଧତିରେ ଡକ୍ଟର ହିଁ କରିବ। ଆପଣମାନେ କେହି, ଆମେ ଯିଏ ଫାଷ୍ଟ ଏଡ୍ ଦିଏ ସେ କେବେ ଡକ୍ଟର ନୁହଁ। ଆମେ ପ୍ରାଥମିକ ଚିକିତ୍ସା ହିଁ ଦେଇକି ତାକୁ ଆଶୁ ଚିକିତ୍ସା ଦେଇକିରି ଆମେ ଡକ୍ଟର ପାଖକୁ ପଠେଇଥାଉ। ଏତିକି କରିପାରିବେ? ଚାଲ। ସାର୍।